ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବଡ଼ ଖବରଟି ଆସୁଛି, ମା ବାରଭୁଜାଙ୍କ ପାଖରେ ପୂଜା ହେଲା ଠେଙ୍ଗା। କହିଲେ ଅଶ୍ଳୀଳ ନୃତ୍ୟ ହେଲେ ପଡ଼ିବ ପାହାର। ମା ବାରଭୁଜାଙ୍କ ପାଖରେ ହେଲା ଠେଙ୍ଗା ପୂଜା। ଏକାମ୍ର ବିଧାୟକ ବାବୁ ସିଂ ଓ ତାଙ୍କ ସହଯୋଗୀମାନେ ଠେଙ୍ଗା ପୂଜା କରିଛନ୍ତି। 100 ଠେଙ୍ଗା ପୂଜା କରାଯାଇଛି। ଆରମ୍ଭ ହେବାକୁ ଥିବା ଖଣ୍ଡଗିରି କୁମ୍ଭମେଳାରେ ଅନୁଷ୍ଠିତ ହେବାକୁ ଯାଉଥିବା ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଓ କମେଡି କଲେ ଠେଙ୍ଗା ବୁଲିବ ବୋଲି ବିଧାୟକ କହିଛନ୍ତି। ଏକାମ୍ର ବିଧାୟକ କହିଛନ୍ତି କି ଯେଉଁମାନେ ସଂସ୍କୃତି ବିରୋଧୀ, ସେମାନେ ରାଷ୍ଟ୍ର ବିରୋଧୀ। ତେଣୁ ଅଶ୍ଳୀଳ ନୃତ୍ୟ ଓ କମେଡି ପ୍ରଦର୍ଶନ କଲେ ସେହି ଯାତ୍ରା ପାର୍ଟିକୁ ଖଣ୍ଡଗିରିରେ ବ୍ୟାନ୍ କରାଯିବ। ବିଧାୟକ ଚେତାଇ ଦେଇ କହିଛନ୍ତି ଯେ କେବଳ ଖଣ୍ଡଗିରିରେ ନୁହେଁ, ପୁରା ରାଜ୍ୟରେ ଅଶ୍ଳୀଳ ନୃତ୍ୟ ଓ କମେଡି ପ୍ରଦର୍ଶନ କଲେ ସେଠାରେ ବିରୋଧ କରାଯିବ, ସେଠି ବି ଠେଙ୍ଗା ବୁଲିବ। ଓଡ଼ିଆ ଅସ୍ମିତା, ଓଡ଼ିଆ ମାନମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଠେଙ୍ଗା ରଖାଯାଇଛି ବୋଲି କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ସୋମବାର ସକାଳେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ ନେଇ ନିର୍ଦ୍ଦେଶ ଦେଇଛନ୍ତି ବିଏମସି କମିଶନର। ସେ କହିଛନ୍ତି, ଐତିହାସିକ ପରମ୍ପରା ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଯାତ୍ରା କମିଟି ଅବଗତ ରହିଛନ୍ତି। ଏପରି ଗତ କିଛି ଦିନ ତଳେ କୁହାଯାଇଥିଲା କି ଖଣ୍ଡଗିରି ଯାତ୍ରାରେ ହୋଇପାରିବନି ଅଶ୍ଳୀଳ ନୃତ୍ୟ, ବାହାର ଆଇଟମ ଡ୍ୟାନ୍ସରଙ୍କୁ ଖଣ୍ଡଗିରି ମନା। ପୁଣି ଏକ ବଡ଼ ଖବର ଆସୁଛି, ସାହାରା ଟଙ୍କା ନେଇ ଆସିଲା ବଡ଼ ଖବର। ଫେରିବ ସାହାରା ଟଙ୍କା। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଗୋଟେ ବଡ଼ ଖବର। ରିଟର୍ଣ୍ଣ ଆଶାରେ ଏହି କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ବିଗତ କିଛି ବର୍ଷ ତଳେ ନିଜ କଷ୍ଟ ଅର୍ଜିତ ଟଙ୍କାକୁ ଦ୍ୱିଗୁଣିତ କରିବା ଆଶା ନେଇ ଅନେକ ନିବେଶକ ସାହାରା ଇଣ୍ଡିଆ ଉପରେ ଭରସା କରିଥିଲେ। କିନ୍ତୁ କମ୍ପାନୀର ଠକେଇ ମାମଲା ସାମ୍ନାକୁ ଆସିବା ପରେ ଲୋକମାନେ ଏପର୍ଯ୍ୟନ୍ତ ସେମାନଙ୍କର ଜମା କରିଥିବା ଟଙ୍କା ଫେରି ପାଇନାହାନ୍ତି। ଯଦି ଆପଣ ମଧ୍ୟ ସାହାରା ନିବେଶକ, ତେବେ ବର୍ତ୍ତମାନ ଆଉ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ସୂଚନା ଦେବାକୁ ଚାହୁଁ ଯେ ଏବେ ସାହାରା ଇଣ୍ଡିଆ କମ୍ପାନୀ ସମସ୍ତ ନିବେଶକଙ୍କ ଟଙ୍କା ସୁଧ ସହିତ ଫେରାଇବାକୁ ନିଷ୍ପତ୍ତି ନେଇଛି। ଯେଉଁ ନିବେଶକମାନଙ୍କ ଟଙ୍କା ଫସି ରହିଛି ଏବଂ ତାହା କିପରି ପାଇବେ ସେ ନେଇ ଚିନ୍ତିତ ଅଛନ୍ତି, ସେମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବୁ। ପୂର୍ବରୁ ଯେକୌଣସି ନିବେଶକ ଯେଉଁମାନେ ନିବେଶ କରିଥିବା ଟଙ୍କା ଫେରସ୍ତ ପାଇବାକୁ ଚାହାନ୍ତି, ସେମାନେ ସାହାରା ଇଣ୍ଡିଆ କମ୍ପାନୀର ସରକାରୀ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ପଞ୍ଜୀକରଣ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ସେମାନଙ୍କୁ ଟଙ୍କା ଫେରସ୍ତ ପାଇବା ପାଇଁ ଚୟନ କରାଯାଇପାରିବ। ଏଥିସହିତ ସେମାନଙ୍କ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ସାହାରା ଇଣ୍ଡିଆ କମ୍ପାନୀ ଦ୍ୱାରା ରିଫଣ୍ଡ ପ୍ରକ୍ରିୟା ଆରମ୍ଭ ହେବା ସହ ଏହା ଲକ୍ଷ୍ୟ ରଖାଯାଇଛି ଯେ ପୂର୍ବ ବର୍ଷଗୁଡ଼ିକରେ ସାହାରା ଇଣ୍ଡିଆ କମ୍ପାନୀରେ ନିବେଶ କରିଥିବା ସମସ୍ତ ନିବେଶକଙ୍କୁ 2027 ମସିହା ସୁଦ୍ଧା ବାଧ୍ୟତାମୂଳକ ଭାବରେ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ମିଳିବ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ସାହାରା ଇଣ୍ଡିଆ କମ୍ପାନୀ ଦ୍ୱାରା ରିଫଣ୍ଡ କାର୍ଯ୍ୟ ଦ୍ରୁତ ଗତିରେ ଆରମ୍ଭ କରାଯାଉଛି। ପୁଣି ଏକ ବଡ଼ ଖବର ଆସୁଛି, ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଚାଷୀଙ୍କ ପାଇଁ ସରକାରଙ୍କ ବଡ଼ ଯୋଜନା, କ୍ଷେତ ସୁରକ୍ଷା ଯୋଜନା ଆରମ୍ଭ କଲେ ସରକାର। 2023ରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ କ୍ଷେତ ସୁରକ୍ଷା ଯୋଜନା ଘୋଷଣା କରାଯାଇଥିଲା। ଏହି ଯୋଜନା ଅନୁଯାୟୀ କୃଷକମାନେ ହେକ୍ଟର ପିଛା 1.43 ଲକ୍ଷ ଟଙ୍କା ଅନୁଦାନ ପାଇବେ। 2025 ୟୁନିୟନ ବଜେଟ ପରେ ସରକାର ଏହି ଅନନ୍ୟ ଯୋଜନାରେ କିଛି ପରିବର୍ତ୍ତନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କ୍ଷେତ ସୁରକ୍ଷା ଯୋଜନା ପାଇଁ ଆବେଦନ କରିବାକୁ ଆବଶ୍ୟକ କରୁଥିବା ସମସ୍ତ ବିବରଣୀ ଆପଣ ଜାଣିପାରିବେ। ଏହି ଯୋଜନାର ଲାଭ, ଯୋଗ୍ୟତା, ଆବଶ୍ୟକୀୟ ଦଲିଲ ଅଫିସିଆଲ ୱେବସାଇଟରେ ମିଳିପାରିବ। ମୁଖ୍ୟମନ୍ତ୍ରୀ କ୍ଷେତ ସୁରକ୍ଷା ଯୋଜନା ଅଧୀନରେ ପଶୁମାନଙ୍କ ଠାରୁ ଫସଲ ରକ୍ଷା କରିବା ପାଇଁ ମାତ୍ର 12 ଭୋଲ୍ଟ ଇଲେକ୍ଟ୍ରିକ କରେଣ୍ଟରେ ଚାଲୁଥିବା ଏକ ସୋଲାର ବାଡ଼ ଲଗାଯିବ। ସୋଲାର ବାଡ଼କୁ ଛୁଇଁବା ମାତ୍ରେ ପ୍ରାଣୀମାନଙ୍କୁ ସାମାନ୍ୟ ଝଟକା ଦେବ, ଯାହା ସେମାନଙ୍କର କ୍ଷତି କରିବ ନାହିଁ, ବରଂ ଫସଲରୁ ଦୂରରେ ରଖିବ। ପଶୁ ବାଡ଼କୁ ଛୁଇଁବା ମାତ୍ରେ ଏକ ସାଇରନ୍ ଶବ୍ଦ ହେବ ଏବଂ ପଶୁଟି ସାମାନ୍ୟ ଆଘାତ ପାଇବ। ଏହା ପଶୁମାନଙ୍କୁ କ୍ଷେତରେ ଉଠିଥିବା ଫସଲକୁ ନଷ୍ଟ ନ କରିବା ପାଇଁ ସାହାଯ୍ୟ କରିବ। କ୍ଷୁଦ୍ର ଚାଷୀଙ୍କୁ ସରକାର ହେକ୍ଟର ପିଛା 1,43,000 ଟଙ୍କା ଅନୁଦାନ ପ୍ରଦାନ କରିବେ। ପୁଣି ଏକ ବଡ଼ ଖବର ଆସୁଛି, ଦଳାଚକଟା ମାମଲାକୁ ଦୁର୍ଭାଗ୍ୟଜନକ କହି ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ସୋମବାର ଦିନ ସୁପ୍ରିମକୋର୍ଟ ମହାକୁମ୍ଭ ଦଳାଚକଟା ଘଟଣାକୁ ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିଛନ୍ତି। ଜାନୁଆରୀ 29 ତାରିଖରେ ପ୍ରୟାଗରାଜ ମହାକୁମ୍ଭରେ ଦଳାଚକଟାରେ 30 ଜଣଙ୍କ ଜୀବନ ଯିବା ପରେ ଉତ୍ତରପ୍ରଦେଶର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମକୋର୍ଟରେ ଏକ ଆବେଦନ ହୋଇଥିଲା। ମାତ୍ର ସର୍ବୋଚ୍ଚ ଅଦାଲତ ଏବେ ସେ ଆବେଦନକୁ ଖାରଜ କରିଦେଇଛନ୍ତି। କୋର୍ଟ ଆବେଦନକାରୀ ଆଡଭୋକେଟ ବିଶାଳ ତିୱାରୀଙ୍କୁ ଆହ୍ଲାବାଦ ହାଇକୋର୍ଟକୁ ଯିବାକୁ କହିଛନ୍ତି। କୋର୍ଟ ତାଙ୍କର ଶୁଣାଣି କରି କହିଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଚିନ୍ତାର ବିଷୟ, କିନ୍ତୁ ହାଇକୋର୍ଟକୁ ଯାଆନ୍ତୁ। ଏନେଇ ଏକ ନ୍ୟାୟିକ କମିଶନ ଗଠନ କରାଯାଇସାରିଛି। ମୌନି ଅମାବାସ୍ୟା ଦିନ ପ୍ରୟାଗରାଜରେ ବଡ଼ ଧରଣର ଦଳାଚକଟା ଘଟିଥିଲା। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଏହା ଯାଞ୍ଚ କରିବ ଟିମ୍। ତେବେ ଏକ ମାସ ଭିତରେ ରିପୋର୍ଟ ପ୍ରଦାନ କରିବେ ଟିମ୍। ଅନ୍ୟପଟେ ମହାକୁମ୍ଭ ମେଳାରେ ପୁଣି ଥରେ ଯେପରି କୌଣସି ଅଘଟଣ ନ ଘଟେ, ଏନେଇ ସତର୍କ ହୋଇଛନ୍ତି ଉତ୍ତରପ୍ରଦେଶ ସରକାର। ପୁଣି ଏକ ବଡ଼ ଖବର ଆସୁଛି, ହୃଦୟ ଜିତିଲେ ବିରାଟ। ପୁଣି ଥରେ ବିରାଟ କୋହଲିଙ୍କ ଫ୍ୟାନ୍ସଙ୍କ ପାଇଁ ଭଲ ପାଇବା ଦେଖିବାକୁ ମିଳିଛି। ସେ ଫ୍ୟାନ୍ସଙ୍କୁ ଗୁରୁଗ୍ରାମରେ ଥିବା ନିଜ ଘର ଭିତରକୁ ଡାକିଛନ୍ତି ଏବଂ ତାଙ୍କୁ ଅଟୋଗ୍ରାଫ ଦେଇ ସମସ୍ତ ଆଶ୍ଚର୍ଯ୍ୟ କରିଦେଇଛନ୍ତି। କିଛି ଫ୍ୟାନ୍ସ ନିଜର ପ୍ରିୟ କ୍ରିକେଟରଙ୍କ ଏକ ଝଲକ ପାଇବାକୁ ବହୁ ସମୟ ଅପେକ୍ଷା କରିଥିଲେ। କିଛି ଫ୍ୟାନ୍ସ ବିରାଟଙ୍କୁ ଦେଖିବା ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜଗିଥିଲେ। ଫ୍ୟାନ୍ସଙ୍କୁ ଖୁସି ପାଇଁ କୋହଲି ସେମାନଙ୍କୁ ଘର ଭିତରକୁ ଡାକି ବ୍ୟକ୍ତିଗତ ଭାବେ ସେମାନଙ୍କୁ ଅଟୋଗ୍ରାଫ ମଧ୍ୟ ଦେଇଛନ୍ତି। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ହୃଦୟକୁ ଛୁଇଁଲା ଭଳି ଫଟୋ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖି ସାରା ଦୁନିଆରେ କ୍ରିକେଟ ପ୍ରେମୀ ବିରାଟଙ୍କ ଖୁବ୍ ପ୍ରଶଂସା କରିଛନ୍ତି। ରଣଜୀ ମ୍ୟାଚରେ ଆଉଟ୍ ହେବା ପରେ ବିରାଟ ବର୍ତ୍ତମାନ ଇଂଲଣ୍ଡ ବିପକ୍ଷରେ ଭାରତର ଘରୋଇ ୱାନଡେ ସିରିଜ ଉପରେ ଫୋକସ୍ କରିଛନ୍ତି। ଦୁବାଇରେ ହେଉଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତର ପ୍ରସ୍ତୁତି ପାଇଁ ତାଙ୍କ ଫର୍ମ ଗୁରୁତ୍ୱପୂର୍ଣ୍ଣ ରହିବ। ପୁଣି ଏକ ବଡ଼ ଖବର ଆସୁଛି, ଲକ୍ଷପତି କରିଦେବ 2 ଟଙ୍କିଆ ନୋଟ। ଧନୀ ହେବାକୁ କାହାର ବା ଇଚ୍ଛା ନାହିଁ? ସମସ୍ତେ ଟଙ୍କା ରୋଜଗାର କରି ଧନୀ ହେବାକୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବ୍ୟବସାୟ ହେଉ କି ଚାକିରି, ମୋଟା ଅଙ୍କର ଟଙ୍କା କମାଇବାକୁ ସମସ୍ତେ ଚାହାନ୍ତି। କିନ୍ତୁ ଟଙ୍କା ବଦଳରେ ମୋଟା ଅଙ୍କର ଟଙ୍କା ପାଇବା କେବେ ଶୁଣିଛନ୍ତି କି? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ଭାବେ ସତ। ଯଦି ଆପଣଙ୍କ ପାଖରେ ପୁରୁଣା ନୋଟ ଅଛି, ତାହା ପ୍ରତିବଦଳରେ ମୋଟା ଅଙ୍କର ଟଙ୍କା ପାଇପାରିବେ। ଯଦି ଆପଣଙ୍କ ପାଖରେ ପୁରୁଣା 2 ଟଙ୍କିଆ ନୋଟ ଅଛି, ତେବେ ଆପଣ ଧନୀ ହେବାର ସ୍ୱପ୍ନ ପୂରଣ କରିପାରିବେ। ପୁରୁଣା 2 ଟଙ୍କିଆ ନୋଟକୁ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ, ଯାହାକି ଏକ ସୁବର୍ଣ୍ଣ ସୁଯୋଗ। ଯଦି ଆପଣଙ୍କ ପାଖରେ ପୁରୁଣା 2 ଟଙ୍କିଆ ନୋଟ ଅଛି, ତେବେ ଏହାକୁ ବିକ୍ରୟ କରିବା ପୂର୍ବରୁ ଏହାର ନିୟମ ଗୁଡ଼ିକ ଜାଣିବା ଆବଶ୍ୟକ। ତେବେ ଯଦି ପୁରୁଣା 2 ଟଙ୍କିଆ ନୋଟର ସିରିଏଲ ନମ୍ବର 786 ଅଛି, ତେବେ ଆପଣ ହୋଇପାରିବେ ଲକ୍ଷପତି। କାରଣ 786କୁ ମୁସଲିମ ସମ୍ପ୍ରଦାୟଙ୍କ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ମୁସଲମାନ ସମ୍ପ୍ରଦାୟର ଲୋକେ ଘରେ ସୁଖ ସମୃଦ୍ଧି ପାଇଁ ଏହି ନୋଟକୁ କିଣିଥାନ୍ତି। ଯଦି ଆପଣ 2 ଟଙ୍କିଆ ନୋଟ ବିକ୍ରି କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ପ୍ରଥମେ OLX ରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ 2 ଟଙ୍କିଆ ନୋଟର ସ୍ପଷ୍ଟ ଫଟୋ ଚିତ୍ର ଅପଲୋଡ କରିବାକୁ ହେବ। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।